ଜଗନ୍ନାଥପୁରରେ ମା ପାଇଁ ଗଛଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ଜିଲ୍ଲା ବାଙ୍କୀ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତର ବିଜେପି କର୍ମୀମାନଙ୍କ ପକ୍ଷରୁ ମା ପାଇଁ ଗଛଟିଏ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜଗନ୍ନାଥପୁରର ମା ଗ୍ରାମଦେବତୀଙ୍କ ମନ୍ଦିର ସମ୍ମୁଖରେ ଓଡ଼ିଶା ହାଇକୋର୍ଟର ଆଇନଜୀବୀ ହୃଦାନନ୍ଦ ମଲ୍ଲଙ୍କ ଅଧ୍ୟକ୍ଷତାରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବାଙ୍କୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟ ନିମନ୍ତ୍ରିତ ଅତିଥି ଭାବେ ପ୍ରାଧ୍ୟାପିକା ମନୋଜ କୁମାର ମହାପାତ୍ର, ପ୍ରଶାସନିକ ଅଧିକାରୀ ଭରତ ଚନ୍ଦ୍ର ବେହେରା ପ୍ରମୁଖ ଯୋଗଦାନ କରି ବୃକ୍ଷ ଲଗାଇ ସମାଜକୁ ସଚେତନତା କରିବା ପାଇଁ ଆହ୍ୱାନ ଜଣାଇଥିଲେ। ପରେ ପରେ ବିଜେପି କର୍ମୀମାନଙ୍କ ଦ୍ୱାରା ଅଞ୍ଚଳ ବିଭିନ୍ନ ସମସ୍ୟା ଯଥା ଥାନା, ରାସ୍ତାଘାଟ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ବରିଷ୍ଠ ବିଜେପି କର୍ମୀ ରତ୍ନାକର ସାହୁଙ୍କ ଆବାହକତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ କର୍ମୀ ଦିଲ୍ଲୀପ କୁମାର ପ୍ରତାପ ସିଂ, ଅଜୟ କୁମାର ନନ୍ଦ, ସୁରେଶ କୁମାର ନିଶଙ୍କ, ନକୁଳ ସାହୁ, ନିବାସ ବେହେରା, ବିରଞ୍ଚି ନାରାୟଣ ପ୍ରଧାନ, ପ୍ରଭାସୀ ସାହୁ, ପ୍ରଫୁଲ୍ଲ ଖୁଣ୍ଟିଆ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଆଇନଜୀବୀ ଦେବାଶିଷ ମାନସିଂ ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଙ୍କୀ ଜଗନ୍ନାଥପୁରରୁ ମାନସ ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ ତରଫରୁ ଆଜି ମା ପାଇଁ ଗଛଟିଏ, ଯେଉଁଟା ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଯେଉଁ ମା ପାଇଁ ଗଛଟିଏ ଯେଉଁ ପ୍ରୋଗ୍ରାମ ଚାଲିଛି ଦୀର୍ଘ 2 ମାସ ହେଲା, ଆଜି ମଧ୍ୟ ଜଗନ୍ନାଥପୁର, ବଳଭଦ୍ରପୁର, କେନ୍ଦୁପଲ୍ଲୀର ସମସ୍ତ ସାମାଜିକ ଅନୁଷ୍ଠାନ ଏବଂ ସାଂସ୍କୃତିକ ଅନୁଷ୍ଠାନ ଏବଂ ବିଭିନ୍ନ ବର୍ଗର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଆଜି ଏଠି ମା ପାଇଁ ଗଛଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ତତ୍ସହିତ କିଛି ବୁଦ୍ଧିଜୀବୀ ଏବଂ ଯୁବକ ବନ୍ଧୁମାନଙ୍କ ଦ୍ୱାରା ପଞ୍ଚାୟତର ଯେଉଁଭଳି ଭାବରେ ସବୁ ଅସୁବିଧା ସୁବିଧା ଅଛି, କିଭଳି ଭାବରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସବୁ ଆଗକୁ ବଢ଼ିପାରିବ, ସେ ବିଷୟରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା।
ମୁଁ ସ୍ପେଶାଲ ସେକ୍ରେଟାରୀ କୋଅପରେସନ୍ ଡିପାର୍ଟମେଣ୍ଟର ରିଟାୟାର କରିଛି। ବର୍ତ୍ତମାନ ସମଗ୍ର ବିଶ୍ୱରେ ଯେଭଳି ଉତ୍ତପ୍ତିକରଣ ଲାଗି ରହିଛି ଗ୍ଲୋବାଲ ପଲ୍ୟୁସନ୍ ସାଙ୍ଗରେ, ତାକୁ ପ୍ରତିରୋଧ କରିବାକୁ ହେଲେ ପ୍ରତି ଘରେ ଆଜି ଶପଥ ନେବା ଦରକାର ପଡ଼ୁଛି ଯେ ମା ପାଇଁ ଗଛଟି ଆମେ ଲଗେଇବା ଏ ଧରିତ୍ରୀ ମାତା ପାଇଁ। ଏଥିରେ
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏଇଟା ସ୍ଲୋଗାନ।
ମୁଁ ଏଥିରେ ସାମିଲ ହେଇଛି, ନିଜକୁ ଗର୍ବିତ ଅନୁଭବ କରୁଛି ଏବଂ ଏଇଭଳି ଗୋଟେ ସୁନ୍ଦର ଗ୍ରାମ୍ୟ ପରିବେଶରେ ଏଇ ଯେଉଁ କାର୍ଯ୍ୟକ୍ରମ ଟିକେ ଆଜି କରାଗଲା ଗୋଟିଏ ଦେବପୀଠରୁ, ସେଥିପାଇଁ ମୁଁ ପ୍ରକୃତରେ ନିଜକୁ ଧନ୍ୟ ମନେ କରୁଛି।
ଆଡ଼ଭୋକେଟ୍ ଓଡ଼ିଶା ହାଇକୋର୍ଟ, ଜଗନ୍ନାଥପୁର ପଞ୍ଚାୟତର ବାସିନ୍ଦା। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ଲୋଗାନ ମା ପାଇଁ ଗଛଟିଏ, ପୃଥିବୀ ସାରା ବର୍ତ୍ତମାନ ଗରମରେ ଉତ୍ତପ୍ତ ହେଇଛି। ତେଣୁ ମା ପାଇଁ ଗଛଟିଏ ଭିତ୍ତିରେ ଲାଗିଲେ ପୃଥିବୀଟା ଯେମିତି ଶୀତଳ ହେବ। ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଶୃଙ୍ଖଳିତ ଦଳର ଲୋକ ହିସାବରେ ତାଙ୍କର ଶୃଙ୍ଖଳିତ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି ଏହି କାର୍ଯ୍ୟକ୍ରମଟି କରିବା ପାଇଁ। ତେଣୁ
ଆଶୀର୍ବାଦ ଆମର ନିତ୍ୟାନ୍ତ ଆବଶ୍ୟକ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।